କଳା ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଯାଇ ଫୁଲ ମାଳିକା।
ଭକ୍ତବନ୍ଧୁ, ଆମେ ଆଲୋଚନା କରୁଥିଲେ ଜାଇଫୁଲ ମାଳିକାର ସେଇ ସୁନ୍ଦର ପଦକୁ ନେଇ, ଯାହା ସତ୍ୟ ହୋଇଛି କଳିଯୁଗର ଆଗତ ଭବିଷ୍ୟତ ସମ୍ପର୍କରେ କହିବାକୁ ଯାଇ ମହାପୁରୁଷ କହିଥିଲେ, କଳିଯୁଗରେ ମଣିଷ ପର ଉପକାର ତ କରିବ ନାହିଁ, ଯାହାଠୁ ଉପକାର ପାଇବ ତାକୁ କଟୁବଚନ କହିବ, ନିନ୍ଦା କରିବ। ଆଉ କଳିଯୁଗରେ ସେଇ ଲୋକମାନେ ଘୋର ନର୍କରେ ପଡ଼ିବେ। ଆଉ ଏଇଠି ଶିଷ୍ୟ ରାମଦାସ ଗୁରୁଦେବଙ୍କ ପାଦ ପଦ୍ମରେ ପଡ଼ି କହୁଛନ୍ତି, ଗୁରୁଦେବ, ଆଉ କ'ଣ ଲକ୍ଷଣ ଦେଖାଯିବ? ଇଏ ତ ପୁରୁଷ କଥା ଗଲା, ନାରୀମାନଙ୍କର ଅବସ୍ଥା କ'ଣ ହେବ? କଳିଯୁଗରେ ନାରୀମାନଙ୍କର ଚରିତ୍ର କ'ଣ ହେବ? ନାରୀମାନଙ୍କର ସ୍ୱଭାବ କ'ଣ ହେବ? ଆମେ ଅନେକ ଥର ଆଗରୁ ଆଲୋଚନା କଲେ ମଧ୍ୟ ଜାଇଫୁଲ ମାଳିକାର ଏକ ପଦକୁ ନେଇ ଆଜିର ଆଲୋଚନା। କଳିଯୁଗରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ବାବୁରେ, କଳିଯୁଗରେ ଆଉ ନାରୀମାନଙ୍କର ପତିବ୍ରତା ଧର୍ମ ରହିବନି। ଏକଥା ଆମ୍ଭେ କହୁନୁ ଭକ୍ତବନ୍ଧୁ, ଜାଇଫୁଲ ମାଳିକା ମହାପୁରୁଷ ଅଚ୍ୟୁତ କହୁଛନ୍ତି, କଳିଯୁଗରେ ପତିବ୍ରତାର ଧର୍ମ ବୁଡ଼ିଯିବ ସଂସାରରୁ। ଆଉ ପତିବ୍ରତା କିଏ ମନେ ରଖିଥାନ୍ତୁ ଭକ୍ତବନ୍ଧୁ, ଜାଇଫୁଲ ମାଳିକାରେ ଆଜି ସେ ପତିବ୍ରତା ଧର୍ମ କଥା ମହାପୁରୁଷ ଅଚ୍ୟୁତ କହୁଛନ୍ତି। କ'ଣ କହିଲେ? ନିଜେ ଅସୁସ୍ଥରେ ଥାଇ, ନିଜେ ଅସୁସ୍ଥରେ ଥାଇ,
ନିଜେ ଅସୁସ୍ଥରେ ଥାଇ, ନିଜେ ଅସୁସ୍ଥରେ ଥାଇ,
ପତି ସେବା ଯେହୁ କରଇ ଯାଇଲୋ ଯାଇ ଫୁଲ, ତାକୁ ପତିବ୍ରତା ବୋଲି କହି, ତାକୁ ପତିବ୍ରତା ବୋଲି କହି,
ତାକୁ ପତିବ୍ରତା ବୋଲି କହି, ତାକୁ ପତିବ୍ରତା ବୋଲି କହି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ନିଜେ ଅସୁସ୍ଥରେ ଥିବ ହେଲେ ପତି ସେବା କେବେ ଭୁଲୁ ନଥିବ। ଭକ୍ତବନ୍ଧୁ, ତାକୁ ହିଁ ପତିବ୍ରତା କୁହନ୍ତି। ନିଜେ ଦୁଃଖକୁ ପାଶୋରି ସ୍ୱାମୀର ଦୁଃଖରେ ଯିଏ ଦୁଃଖୀ ହୁଏ, ସେଇ ହେଉଛି ନାରୀ ପତିବ୍ରତା। ଆଉ କଳିଯୁଗରେ ମହାପୁରୁଷ କହିଲେ, ପତିବ୍ରତା ନାରୀ ଆଉ ରହିବେ ନାହିଁ। ପତିବ୍ରତା ନାରୀମାନଙ୍କର ଘୋର ଅଭାବ ହେବ। ସାବିତ୍ରୀ ପୂଜା ଯେ ଘରେ ଘରେ ହେବ, ଜଣେ କେ ସତୀ ନଥିବେ। ଆଗରୁ ଆମେ ଆଲୋଚନା କରିଛେ ଭକ୍ତବନ୍ଧୁ। ଆଉ ଆଜି ମହାପୁରୁଷ କହୁଛନ୍ତି, ନାରୀମାନେ ଦେଖନ୍ତୁ କେତେ ମହାନ, ନିଜେ ଅସୁସ୍ଥରେ ଥିବେ, ପତିବ୍ରତା ନାରୀ କେତେ ମହାନ, କିନ୍ତୁ ସ୍ୱାମୀ ସେବା କେବେ ଭୁଲିବେ ନାହିଁ। ମା ପୁରୁଷ ସବୁବେଳେ ନିଜେ ଖାଇବ, ନାରୀ ତାର ଅଇଁଠା ପତ୍ର ଗୋଟେଇବ। ପୁରୁଷ ନିଜେ ଶୋଇବ, ନାରୀ ତାର କ'ଣ କରିବ ନା ବିଛଣା ବିଛେଇବ। ପୁରୁଷ ଲୁଗା ପିନ୍ଧିବ, ନାରୀ ତାର ସଫାସଫି ସବୁ କରିବ। ଶେଷକୁ ଗୋଡ଼ ହାତ ବିନ୍ଧା ହେବ, କାମ କରିକି ଆସିଲା ବେଳେ ନାରୀ ତାର ସେବା କରିବ। ପୁରୁଷ ଘର ଅସନା କଲେ ନାରୀ ଘର ସଫା କରିବ। ଏ ସୁଧୀ ସଜ୍ଜନ, ସେଇଥିପାଇଁ ନାରୀକୁ ଶ୍ରେଷ୍ଠ ବୋଲି କୁହାଯାଇଛି। ଆଉ ସେଇ ହେଉଛି ହିନ୍ଦୁ ନାରୀ ଧନ୍ୟ, ଯିଏ ବ୍ରହ୍ମକୁ ମଧ୍ୟ 10 ମାସ ଗର୍ଭରେ ଧରିପାରେ, ସେ ହେଉଛନ୍ତି କୌଶଲ୍ୟା। ସେଇ ହେଉଛନ୍ତି ଦେବକୀ, ଯିଏ ବ୍ରହ୍ମକୁ ଅବତୀର୍ଣ୍ଣ କରିପାରେ, ସାକ୍ଷାତ ବ୍ରହ୍ମକୁ ଯିଏ ଅବତୀର୍ଣ୍ଣ କରିପାରେ, ସେଇ ହେଉଛନ୍ତି ଧନ୍ୟ କଳିଯୁଗରେ। ସେଇ ହେଉଛି ପତିବ୍ରତା ନାରୀ, ଯାହାଙ୍କ ଦ୍ୱାରା ବ୍ରହ୍ମ ଏ ସଂସାରକୁ ଆସନ୍ତି। ହିନ୍ଦୁ ନାରୀ ଧନ୍ୟ। ସେଦିନ ଗୌରୀ କୁମାର ବ୍ରହ୍ମା ଯେତେବେଳେ ଥାଇଲ୍ୟାଣ୍ଡ ଯାଇଥିଲେ, ଗୌରୀ କୁମାର ବ୍ରହ୍ମା ସେତେବେଳେ ଦେଖିଲେ ଗୋଟିଏ ସହର ସେ ବୋଲି ଗୋଟେ ଗ୍ରାମ ଭିତରୁ ପ୍ରବେଶ କଲେ। ସେଠି କ'ଣ ହେଇଛି ନା ଗୋଟେ ମଶାଣି ଦେଇ ଯିବା ବାଟରେ ଗୋଟିଏ ସ୍ତ୍ରୀଟିଏ ତାର ସ୍ୱାମୀର ସମାଧିକୁ କ'ଣ କରୁଛି ନା ବିଞ୍ଚଣାରେ ବିଞ୍ଚୁଛି। ସମାଧିକୁ ଯେତେବେଳେ ବିଞ୍ଚଣାରେ ବିଞ୍ଚୁଛି, ଗୌରୀ କୁମାର ବ୍ରହ୍ମା ପାଦରୁ ଚପଲ ଓହ୍ଲେଇ ଦେଲେ। ଆଉ ପାଦରୁ ଚପଲ ଓହ୍ଲେଇ ଦେଇ ତାଙ୍କର ହାତ ଆପେ ଆପେ ଯୋଡ଼ି ହେଇଗଲା। କହିଲେ, ଧନ୍ୟ ଇଏ ପତିବ୍ରତା ନାରୀ, ସ୍ୱାମୀ ମରିଗଲା ପରେ ମଧ୍ୟ ସେ କ'ଣ କରୁଛି ନା ତା ସ୍ୱାମୀର ସମାଧିକୁ ବି ବିଞ୍ଚି ଚାଲୁଛି। କିନ୍ତୁ ଆମ ଭାରତରେ, ଆମ ଓଡ଼ିଶାରେ ଇଏ ସ୍ୱାମୀକୁ ଗରମ ଲାଗିଲେ ବିଞ୍ଚିବା ତ ଦୂରର କଥା, ସେ କହ ତମେ ମୋତେ ବିଞ୍ଚୁନ, ମୋତେ କ'ଣ ଗରମ ହେଉନି କି? ହେ ସୁଧୀ ସଜ୍ଜନ, କିନ୍ତୁ ଏଠି ଦେଖନ୍ତୁ କେତେ ବଡ଼ ପତିବ୍ରତା ନାରୀ, ସ୍ୱାମୀ ମଲା ପରେ ତା ସମାଧିକୁ ବି ବିଞ୍ଚଣାରେ ବିଞ୍ଚୁଛନ୍ତି। ହାତ ଯୋଡ଼ି ହେଇଗଲା ଗୌରୀ କୁମାର ବ୍ରହ୍ମାଙ୍କର, ପାଦରୁ ଚପଲ ଓହ୍ଲେଇ ଦେଲେ ପ୍ରଣାମ କରିବା ପାଇଁ। ଆଉ ଏଇ ସମୟ ଭିତରେ ସେଇ ଅଞ୍ଚଳର ପରମ୍ପରା ସମ୍ପର୍କ ଜାଣିଥିବା ଗୋଟିଏ ଲୋକ ଆଜ୍ଞା କହିଲେ, ଆଜ୍ଞା ଆପଣ ହାତ ଯୋଡ଼ୁଛନ୍ତି, ନମସ୍କାର କରୁଛନ୍ତି କ'ଣ ପାଇଁ? ନା ସେଇ ଯେଉଁ ପତିବ୍ରତା ନାରୀକୁ ମୁଁ ନମସ୍କାର କରୁଛି। ନା କ'ଣ ପାଇଁ? ନା ସେ ପତିବ୍ରତା ନାରୀକୁ ମାନିବାକୁ ପଡ଼ିବ। ଆମର ସେପଟେ ତ କେହି ସ୍ୱାମୀର ସମାଧିକୁ ବିଞ୍ଚଣାରେ ବିଞ୍ଚନ୍ତି ନାହିଁ।
ଏମିତି ସ୍ୱାମୀ ଜୀବିତ ଥିଲାବେଳେ ଗରମ ଲାଗିଲେ ତ ବିଞ୍ଚୁନାହାନ୍ତି, ଇଏ ତ ସମାଧିକୁ ବିଞ୍ଚିବେ। କିନ୍ତୁ ଏଠିକାର ନାରୀ କେତେ ପତିବ୍ରତା, ସେଇଥିପାଇଁ ମୁଁ ଚପଲ ଖୋଲି ହାତ ଯୋଡ଼ିଛି। ସିଏ ହସିଲେ, କହିଲେ ନାଇଁ ଆଜ୍ଞା, ଇଏ ପତିବ୍ରତା ନାରୀ ନୁହଁ ନା। ଆଉ ନା ଏଠିର ପରମ୍ପରା ହେଉଛି ଗୋଟେ ସ୍ୱାମୀ ଯଦି ମରିଗଲା, ତା ସ୍ୱାମୀର ସମାଧି ନ ଶୁଖିବା ପର୍ଯ୍ୟନ୍ତ ସିଏ ଆଉ ଦ୍ୱିତୀୟ ବିବାହ କରିବ ନାହିଁ। ତେଣୁ କ୍ଲାଇମେଟ୍ ଟିକେ ଥଣ୍ଡା ଥିବା ହେତୁ ଖରା ପଡ଼ୁନାହିଁ, ସେ ସମାଧି ଶୁଖିବାକୁ ମାସେ ଲାଗିଯିବ। ତେଣୁ ଇଏ ବିଞ୍ଚଣା ଧରିକି ତାକୁ ବୁଲେଇକି ଶୁଖଉଛି। ଶୀଘ୍ର ଇଏ ସମାଧି ଶୁଖିଲେ ସିଏ ଦ୍ୱିତୀୟ ସିଟିଂ କେମିତି ହେବ, ଦ୍ୱିତୀୟ ସେଟିଂ କେମିତି ହେବ, ଆଉ ଅନ୍ୟତ୍ର ବିବାହ କରିବ। ସେଇଥିପାଇଁ ଇଏ ବିଞ୍ଚଣା ଧରି ତାକୁ ବୁଲଉଛି। ଗୌରୀ କୁମାର ବ୍ରହ୍ମା ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଆଉ ବିଞ୍ଚଣା ଧରି କାହିଁ ବୁଲଉଛି, ପୁଳାଏ ନଡ଼ା ଜାଳି ଦଉନାହିଁ ତା ଉପରେ। କହିବାର ତାତ୍ପର୍ଯ୍ୟ ଭକ୍ତ ବନ୍ଧୁ, କାହିଁକି ଏ କଥା କହୁଛି, କଳିଯୁଗ ଉପରେ ପତିବ୍ରତା ନାରୀ ଏ ମାଟି ହେଉଛି ଧନ୍ୟ, ଭାରତ ଭାବରେ ରତ। ଏଠି ସ୍ୱାମୀର ପାଦ ପଦ୍ମଙ୍କୁ ପୂଜା। ମା ଜାନକୀ ଯେତେବେଳେ ଶୁଣିଲେ ପ୍ରଭୁ ରଘୁନାଥଙ୍କର ବନଯାତ୍ରା ହେଇଛି, ସେତେବେଳେ ଆଖିରୁ ଧାର ଧାର ଲୁହ ଗଡ଼ି ପଡ଼ିଲା। ହେଲେ ରାମଚନ୍ଦ୍ର କହିଲେ, ମୁଁ ତୁମ ସହିତ, ମୋ ସହିତ ମୁଁ ତୁମକୁ ନେଇପାରିବି ନାହିଁ। ମା ଜାନକୀ ସେଇଠି ମୂର୍ଚ୍ଛା ଗଲେ। ଜାନକୀ ଉଠିଲା ପରେ ରାମଚନ୍ଦ୍ର ବୁଝେଇବାକୁ ଲାଗିଲେ, କହିଲେ ଜାନକୀ, ତୁମ ବାପା ତୁମକୁ ବନକୁ ପଠେଇ ନଥିଲେ, କିନ୍ତୁ ମୋ ବାପା ସତ୍ୟ ରକ୍ଷା କରି ମୋତେ ବନକୁ ଯିବାକୁ ପଡ଼ିବ। ଅଯୋଧ୍ୟାର ରାଜ ସିଂହାସନ ତୁମକୁ ଲାଗିଲା, ଅଯୋଧ୍ୟାରେ ତୁମେ ରହିବ, ତୁମେ ପରା ରାଣୀ, ବନରେ ଯାଇ କ'ଣ ରହିପାରିବ? ଜନକପୁରର ରାଜନନ୍ଦିନୀ ତୁମେ, ତୁମେ ଏଇଠି ରୁହ, ଶାଶୁ ଶ୍ୱଶୁରଙ୍କର ସେବା କରିବ। ଜାନକୀଙ୍କ ଆଖିରୁ ଲୁହ ଗଡ଼ି ପଡ଼ିଲା। ସ୍ୱାମୀ, ଆପଣ ବନକୁ ଯିବେ, କେବେ କ'ଣ ଶରୀରକୁ ଛାଇ ଛାଡ଼ି ଅଲଗା ହେଇପାରିଲାଣି? ଛାୟା କେବେ? ମୁଁ ହେଉଛି ଆପଣଙ୍କର ଦାସୀ ଛାୟା। ଯଦି ଆପଣ ହେଉଛନ୍ତି ମୋର ପ୍ରାଣ, ଯଦି ପ୍ରାଣ ବନକୁ ପଳାଉଛି, ଇଏ ଶରୀରରେ ପ୍ରାଣ ଥିଲା ସିନା ଇଏ ଚଳପ୍ରଚଳ ହେବ, କାହାର ସେବା କରିବ? ଇଏ ପ୍ରାଣ ନଥିବା ଶରୀର କାହାକୁ ସେବା କରିବ ସ୍ୱାମୀ? ତେଣୁ ଆପଣ ଯଦି ଛାଡ଼ିକି ବନକୁ ପଳେଇବେ, ଯଦି ଆଜ୍ଞା ନ ଦେବେ, ଏ ପ୍ରାଣ ଏଇଠି ମୁଁ ବିସର୍ଜନ କରିଦେବି, ଆପେ ଆପେ ପ୍ରାଣ ପଳେଇବ। ପ୍ରଭୁ ରଘୁନାଥ କହିଲେ, ତୁମେ ତାହେଲେ କ'ଣ ଚାହୁଁଛ? ନା ଆପଣଙ୍କ ସହିତ ବନକୁ ଯିବି, ଯେଉଁଠି ମୋ ସ୍ୱାମୀ ଅଛନ୍ତି ସେ ବନ ବି ମୋ ପାଇଁ କୋଟି ଅଯୋଧ୍ୟା, ସେଇ ବନର ଫଳ ହିଁ ମୋ ପାଇଁ ସୁସ୍ୱାଦୁ ଖାଦ୍ୟ, ଆଉ ସେଇ ବନର ଜଳ ହିଁ ମୋ ପାଇଁ ଅମୃତ ସମାନ। ଆପଣ ବସିଥିବେ, ମୁଁ ଆପଣଙ୍କର ବିଞ୍ଚଣା କରିଦେଉଥିବି, ଆପଣଙ୍କୁ ଟିକେ ଖୁଆଇ ଦେଉଥିବି, ଆପଣଙ୍କ ମୁଖକୁ ଅନେଇ ମୁଁ ମୋ ଦୁଃଖ ଭୁଲିଯିବି, ମୋତେ ବିଲକୁଲ କଷ୍ଟ ହେବ ନାହିଁ ସ୍ୱାମୀ, ମୁଁ ଆପଣଙ୍କ ସହିତ ବନକୁ ଯିବି। କାହିଁକି ନା ସ୍ୱାମୀ ଯଦି ରାଜା ହୁଏ ସ୍ତ୍ରୀ ରାଣୀ, ଆଉ ସ୍ୱାମୀ ଯଦି ଭିକାରୀ ହୁଏ ସ୍ତ୍ରୀ ଭିକାରୁଣୀ, ଆଉ ସ୍ୱାମୀ ଯଦି ବନବାସକୁ ଯାଏ ଆଉ ବନଚାରୀ ହୁଏ ସ୍ତ୍ରୀ ବନଚାରିଣୀ ହେଇଯିବ। ଆଉ ଏଠି ଆପଣ ମୋତେ ରାଣୀ କରି ଆପଣ ଅଯୋଧ୍ୟାରୁ ବାହାରି ଯିବେ, କେଉଁ ସ୍ତ୍ରୀ ସମ୍ଭାଳି ହେବ? ତେଣୁ ହେ ସ୍ୱାମୀ, ମୋତେ ଆପଣଙ୍କ ସହିତ ନେଇଯାଆନ୍ତୁ, ନହେଲେ ପ୍ରାଣ ମୁଁ ରଖିବିନି। ଏଇଥରକ ଦେଖିଲେ ସବୁ ବୃଥା ହେଇଗଲା କହିବା ରାମଙ୍କର। ଜାଣିପାରିଲେ ଜାନକୀଙ୍କର ମନ, କହିଲେ ଏ ଜାନକୀ, ଏଥର ଚାଲ ମୋ ସହିତ ଚାଲ। ଧନ୍ୟ ଏ ପତିବ୍ରତା ଧର୍ମ, ସ୍ୱାମୀ ଛାଡ଼ି ଯିଏ ଅନ୍ୟ କିଛି ଚିନ୍ତା କରେ ନା, ସ୍ୱାମୀ ଯେଉଁଠି ମୁଁ ସେଇଠି। ଭକ୍ତବନ୍ଧୁ, ଆମେମାନେ ଆଲୋଚନା କରୁଥିଲେ ପତିବ୍ରତା ଧର୍ମର କଥା, ଯାହାକୁ 600 ବର୍ଷ ପୂର୍ବେ ମହାପୁରୁଷ କହୁଛନ୍ତି, ସେଇ ହେଉଛି ପତିବ୍ରତା ଯିଏ ନିଜେ ଅସୁସ୍ଥରେ ଥାଇ ପତି ସେବା ଯେହୁ କରଇ ଯାଇଲୋ ଯାଇ ଫୁଲ, ତାକୁ ପତିବ୍ରତା ବୋଲି କହି। ଅର୍ଥାତ୍ ସେଇ ହେଉଛି ପତିବ୍ରତା ନାରୀ। ଭକ୍ତବନ୍ଧୁ, ଅନେକ ନିଜେ ସ୍ତ୍ରୀମାନେ ଅଛନ୍ତି, ନିଜେ ଯେଉଁମାନେ ସ୍ୱାମୀକୁ ଦାସ କରି ରଖିଛନ୍ତି। ମନେ ରଖିଥାନ୍ତୁ, ମୁଁ କହୁଥିଲି ଆପଣମାନଙ୍କୁ, ସ୍ୱାମୀ ଯଦି ରାଜା ହୁଏ ସ୍ତ୍ରୀ ରାଣୀ ହୁଏ, ସ୍ୱାମୀ ଯଦି ଭିକାରୀ ହୁଏ ସ୍ତ୍ରୀ ଭିକାରୁଣୀ। ଆଉ ଯେଉଁ ସ୍ତ୍ରୀମାନେ ସ୍ୱାମୀକୁ ଦାସ କରି ରଖିଛନ୍ତି ସେମାନେ ଦାସୀ ହେବେ ନା, ଆଉ ଚାକର କରି ଯେଉଁମାନେ ରଖିଛନ୍ତି ସେମାନେ ଚାକରାଣୀ ହେବେ ନା। ଆଉ ଯେଉଁମାନେ ସ୍ୱାମୀକୁ ରାଜା କରି ରଖିଛନ୍ତି ସେ ରାଜାର ରାଣୀ ହୁଅନ୍ତି, ଚାକରାଣୀ ନୁହଁ। ଆପଣ ରାଣୀ ହେବେ କି ଚାକରାଣୀ ହେବେ ସେ କଥା ଆପଣଙ୍କ ଉପରେ ନିର୍ଭର କରେ। ଭକ୍ତ ବନ୍ଧୁ, ପତିବ୍ରତା ନାରୀର କଥା ଆଲୋଚନା କଲେ ମନ ପଡ଼ିଯାଏ, କୈବର୍ତ୍ତ ଡଙ୍ଗାରେ ଯେତେବେଳେ ଭଗବାନ ଯାଉଛନ୍ତି, କାଳେ ମୋ ସ୍ୱାମୀଙ୍କର ମାନ ନଷ୍ଟ ହେଇଯିବ, ଡଙ୍ଗା ପାରି ହେଲା ପରେ ମୋ ସ୍ୱାମୀଙ୍କ ପାଖରେ କିଛି ନାହିଁ। ଏଇ ସମୟରେ ମା ଜାନକୀ ନିଜର ମୁଦ୍ରିକାକୁ ଓହ୍ଲେଇ ଲୁଚେଇକି ରାମଙ୍କ ହସ୍ତରେ ଦେଇ ଦେଉଛନ୍ତି କୈବର୍ତ୍ତକୁ ତାର ପାଉଣା ଦେବା ପାଇଁ। ଭକ୍ତବନ୍ଧୁ, ଏମିତି ବି ପତିବ୍ରତା ନାରୀ ସଂସାର ଭିତରେ ଅଛନ୍ତି, ଯେଉଁମାନେ ଜାଇଫୁଲ ମାଳିକାକୁ ଦେଖୁଛନ୍ତି, ସ୍ୱାମୀର ଅସୁବିଧା ପଡ଼ିଲେ ନିଜେ ରଖିଥିବା ସୁନା ଗହଣା ସବୁକିଛି ସ୍ୱାମୀ ପାଇଁ ଦେଇଦିଅନ୍ତି। ମୁଁ ସିଏ ଭଲରେ ରୁହନ୍ତୁ, ତାଙ୍କ ଆଖିରୁ ଲୁହ ନ ଗଡ଼ୁ। ଏମିତିକି ଋଣ କରି ସ୍ୱାମୀକୁ ଧନ ଯୋଗାନ୍ତି, ନିଜେ ବନ୍ଧା ପଡ଼ନ୍ତି, ତାଙ୍କ ମନ ନ ଦୁଃଖ ହଉ। ସେଇ ହେଉଛି ପତିବ୍ରତା ନାରୀ, ଯିଏ ସ୍ୱାମୀର ଦୁଃଖକୁ କେବେ ସହିପାରେ ନା, ସବୁକିଛି ତ୍ୟାଗ କରିଦିଏ। ଭକ୍ତ ବନ୍ଧୁ, ସେହି ନାରୀଙ୍କୁ କୋଟି କୋଟି ପ୍ରଣାମ। ମନ ପଡ଼ିଯାଏ ଭକ୍ତ ବନ୍ଧୁ, ପତିବ୍ରତା ନାରୀ ଏ ସଂସାରରେ ସୂର୍ଯ୍ୟ ଚନ୍ଦ୍ରକୁ ମଧ୍ୟ ଆତଜାତ କରେଇ ଦିଏ। ପତିବ୍ରତା ଧର୍ମ ଗୋଟିଏ ଛୋଟିଆ ଧର୍ମ ନୁହଁ। କେବେ ସ୍ୱାମୀ ମନରେ ପତିବ୍ରତା ନାରୀଟିଏ କଷ୍ଟ ଦିଏ ନା, ସବୁବେଳେ ସ୍ୱାମୀକୁ ଆଦର କରେ। ଆଉ ଆଜି ଯେତେବେଳେ ଆଙ୍ଗୁଠିରୁ ମୁଦିଠୁ ବାହାର କରି ରାମକୁ ଦେଲେ, କୈବର୍ତ୍ତ ଦେଖିଦେଲା, କହିଲା, ମାଲୋ, ଜଣେ ବାପା ଯିଏ ଜନକ, କୈବର୍ତ୍ତ ମହାରାଜ କହୁଛନ୍ତି, ଜଣେ ବାପା ଜନକ ଯିଏ ଗୋଟିଏ ଝିଅକୁ ବିଦା କଲାବେଳେ ଅନେକ ଅଳଙ୍କାର ଦେଇଥିଲା, କିନ୍ତୁ ମୁଁ ଏମିତି ହତଭାଗା ବାପାଟିଏ, ମୋ ଝିଅ ଆଜି ମୋ ଡଙ୍ଗାରୁ ବିଦା ହେଇଯାଉଛି, ହେଲେ ତା ହାତରୁ ମୁଁ ମୁଦ୍ରିକାଟା କାଢ଼ି ପାଉଣା ନେବି। ମା, ମୁଁ ଦେଖିଛି ତୋ ହାତରୁ ମୁଦ୍ରିକାଟି କାଢ଼ି ପ୍ରଭୁଙ୍କୁ ଦେଇଛୁ, ଆଉ ପ୍ରଭୁ ମୋତେ ପାଉଣା ଯାଚୁଛନ୍ତି, ମୁଦ୍ରିକା ଯାଚୁଛନ୍ତି। କିନ୍ତୁ ମା, ମୁଁ କ'ଣ ଗୋଟିଏ ବାପା ହେଇପାରିବି ନାହିଁ? ମୋ ଝିଅକୁ କ'ଣ ମୁଁ କିଛି ଦେଇପାରିବି ନାହିଁ? ମୋର ଦରକାର ନାହିଁ ପାଉଣା, ମୁଁ ସିନା ଦେଇପାରୁନାହିଁ, ମୁଁ ତୋ ହାତ ଖାଲି କରି ନେଇପାରିବିନି ରେ ମା, ତୋ ହାତ ଖାଲି କରି ନେଇପାରିବିନି। ମୁଁ ନିଜକୁ ଗୋଟିଏ ବାପା ବୋଲି ଏଇଥିପାଇଁ କହୁଛି, କାହିଁ ଜନକ, କାହିଁ ଏ ଦୁଃଖୀ କୈବର୍ତ୍ତ, କିନ୍ତୁ ଲାଗେ ମୋତେ ମୁଁ ତୁମ ପିତା ଭଳି, ମୁଁ ରାମଙ୍କ ଶ୍ୱଶୁର ଭଳି। ଏଇଥିପାଇଁ ରାମଙ୍କ ବାଟ ବରଣୀ କଲାବେଳେ ଜନକ ରାଜା ପୁରା ପାଦ ଧୋଇ ଦେଇଥିଲେ, ଆଉ ମୁଁ କୈବର୍ତ୍ତ ଡଙ୍ଗାରେ ବସେଇବା ବେଳେ ମୁଁ ମଧ୍ୟ ପ୍ରଭୁଙ୍କର ପାଦକୁ ଧୋଇ ଦେଇଛି। ମୁଁ ମଧ୍ୟ ଗୋଟିଏ ଶ୍ୱଶୁର, ମୁଁ ହିଁ ନିଜର ଭାଗ୍ୟକୁ ପ୍ରଶଂସା କରୁଛି। ମା ଜାନକୀଙ୍କ ଆଖିରୁ ଲୁହ ଗଡ଼ି ପଡ଼ିଲା, ବାପା ବୋଲି ସମ୍ବୋଧନ କରିଛନ୍ତି। ଆଉ ହେ ସୁଧୀ ସଜ୍ଜନ, କାହିଁକି ଏ କଥା ପଡ଼ିଛି? ପତିବ୍ରତା ନାରୀ ଯିଏ ସ୍ୱାମୀର ମନ କଥାକୁ ଜାଣିପାରେ, ମୋ ସ୍ୱାମୀକୁ କ'ଣ ଆବଶ୍ୟକ ଜାଣିପାରେ, ଆଉ ନିଜେ କଷ୍ଟ ସହି ସ୍ୱାମୀକୁ ଯିଏ ସୁଖ ପ୍ରଦାନ କରେ, ସେ ହେଉଛନ୍ତି ପତିବ୍ରତା ନାରୀ। ଭକ୍ତ ବନ୍ଧୁ, ଆଜି ଆପଣମାନେ ବିଚାର କରିବେ, ସେଦିନ ଅହଲ୍ୟା ସ୍ୱାମୀକୁ ଜାଣିପାରିନଥିଲେ। ଚନ୍ଦ୍ର ଘୋଡ଼େଇ ଦେଇଛନ୍ତି ଆକାଶକୁ, ରାତ୍ରି ଅଧ ହେଇଗଲା। ଯେତେବେଳେ ଚନ୍ଦ୍ର ପଳେଇ ଯାଇଛନ୍ତି, ଘୋଡ଼େଇ ଦେଲା ପରେ ଗୌତମ ଋଷି ଉଠି ପଡ଼ିଲେ, କୁକୁଡ଼ା ବୋବେଇବାକୁ ଲାଗିଲା। ଆଉ ଏଇଠି ଇନ୍ଦ୍ର ପତିବ୍ରତା ଧର୍ମକୁ ନଷ୍ଟ କରିବା ପାଇଁ ଗୌତମ ଋଷିଙ୍କର ଆଶ୍ରମରେ ପହଞ୍ଚି ଯାଇଛନ୍ତି। ଆଉ ଗୌତମ ଯେତେବେଳେ ଗଙ୍ଗା ସ୍ନାନ କରିବାକୁ ଯାଇଛନ୍ତି, ଆଉ ଦେଖିଲେ ଗଙ୍ଗା ଶୟନ ଅବସ୍ଥାରେ, ଆଶ୍ଚର୍ଯ୍ୟ ହେଇଗଲେ। ଆଉ ଏଇଠି ଚନ୍ଦ୍ର ଯେଉଁ ଢାଙ୍କି ଦେଇଥିଲେ ମେଘ, ଆରେ ହେଇ ଚନ୍ଦ୍ର ତ ଯାଇନାହାନ୍ତି ଏପର୍ଯ୍ୟନ୍ତ। ଆଶ୍ରମ ଫେରି ଆସିଲା ବେଳକୁ ଇନ୍ଦ୍ରଙ୍କୁ ଦେଖିଲେ, ଅଭିଶାପ ଦେଲେ ଅହଲ୍ୟାଙ୍କୁ, ଯିଏ ନିଜ ସ୍ୱାମୀକୁ ଜାଣିପାରେ ନା ସିଏ ପଥର ହେଇଯିବା ଦରକାର, ପଥର ଭଳି ତୁମର ହୃଦୟ ପଥର ହେଇଯାଅ। ପଥର ହେଇ ପଡ଼ିଗଲେ ଅହଲ୍ୟା। ହେ ସୁଧୀ ସଜ୍ଜନ, ପ୍ରଭୁ ରଘୁନାଥ ଗଲେ, ବିଶ୍ୱାମିତ୍ରଙ୍କୁ ପଚାରିଲେ, କହିଲେ କିଏ? ନା ଗୌତମ ନାରୀ ଶାପ ବସ ଉପଲ ଦେହ ଧରି ଧୀର। ଇଏ ଗୌତମଙ୍କ ନାରୀ, ଟିକେ ଚରଣ ସ୍ପର୍ଶ କରିଦିଅ, ଇଏ ଉଦ୍ଧାର ହେଇଯାଆନ୍ତୁ। ପ୍ରଭୁ ରଘୁନାଥ ଚରଣ ସ୍ପର୍ଶ କରିଦେଲେ ଭକ୍ତ ବନ୍ଧୁ। ଆଉ ଅହଲ୍ୟା ଯେତେବେଳେ ଉଦ୍ଧାର ହେଇଗଲେ, ସେତେବେଳେ ଗୌତମଙ୍କ ପାଖରେ ନେଇ ଛାଡ଼ିଲେ। ଗୌତମ କହିଲେ ମୋର ଆକୁ ନେବାର ନାହିଁ, ଇଏ ପଥର ଭଳି ଆଚରଣ କରିଛି, ସ୍ୱାମୀକୁ ଜାଣିପାରିନି। ବିଶ୍ୱାମିତ୍ର ବୁଝେଇଲେ, କାହିଁକି ନା ଲକ୍ଷ୍ମଣ କହିଲେ ଭାଇ ଇଏ ତାଙ୍କ ସ୍ୱାମୀ କ'ଣ ନେଉନାହାନ୍ତି, ଆମେ ବନ ଭିତରେ ଆକୁ ଆମେ ତ ଜନକପୁରକୁ ଯାଉଛୁ, ଇଏ ନାରୀଟାକୁ ସାଙ୍ଗରେ କୁଆଡ଼େ ନେବା? ନା ର ଦେଇକି ଯିବା, ତାଙ୍କ ସ୍ୱାମୀ ଯିବା। ନା ସେ ମନା କରୁଛନ୍ତି। ନା ଗୁରୁଦେବ ସେ କଥା ବୁଝିବେ। ଗୁରୁଦେବ କହିଲେ ମୁଁ ପାଦ ମାରିଲି, ସିଏ ପ୍ରକଟ ହେଲେ ନାରୀ, ଗୁରୁଦେବ ସେ କଥାକୁ ବୁଝିବେ। ବିଶ୍ୱାମିତ୍ର କହିଲେ ଗୌତମ, ଭଗବାନ ଦେବଦେବ ମହାଦେବଙ୍କର ଦୁଇଟି ସ୍ତ୍ରୀ, ଗୋଟିଏ ଗଙ୍ଗା, ଗୋଟିଏ ପାର୍ବତୀ। ଗଙ୍ଗା କୋଉଠି ରହିଲେ? ନା ମସ୍ତକରେ। ପାର୍ବତୀ କୋଉଠି ରହିଲେ? ନା ଚରଣରେ। ଗଙ୍ଗା କାହିଁକି ମସ୍ତକରେ ରହିଲେ? ଗୌତମ କହିଲେ ଭଗବାନ ବିଷ୍ଣୁଙ୍କର ପାଦରୁ ଯେହେତୁ ଉତ୍ପନ୍ନ ହୋଇଛନ୍ତି, ଶିବ ବିଷ୍ଣୁଙ୍କ ପ୍ରିୟ, ତେଣୁ ଭଗବାନଙ୍କର ପାଦରୁ ଯିଏ ଉତ୍ପନ୍ନ ହେଇଛନ୍ତି ତାଙ୍କୁ ତ ମସ୍ତକରେ ରଖିବା କଥା। ସେଇଥିପାଇଁ ଗଙ୍ଗାକୁ ମସ୍ତକରେ ଧାରଣ କରିଛନ୍ତି, ଗଙ୍ଗାଧର ହେଇଛନ୍ତି ମହାଦେବ। ଆଉ ଏଇଠି ଗୌତମ କହୁଛନ୍ତି ପ୍ରଭୁଙ୍କ ପାଦରୁ ଯାହା ବାହାରେ ତା ପ୍ରସାଦ ହେଇଯାଏ। ଆଉ ଶିବ ସେଇ ଗଙ୍ଗା ରୂପେ ପ୍ରସାଦକୁ ମସ୍ତକରେ ଧାରଣ କରିଛନ୍ତି, ମସ୍ତକରେ ବୋଳିଛନ୍ତି। ଏ ସୁଦେ ସଜ୍ଜନ, ସେଇଥିପାଇଁ ଯାହା ପ୍ରସାଦ ପାଇବେ ଆପଣ ମସ୍ତକରେ ବୋଳନ୍ତି। ଶିବ ମସ୍ତକରେ ବୋଳିଛନ୍ତି, ଗଙ୍ଗାକୁ ଧାରଣ କରିଛନ୍ତି। ଯେହେତୁ ଶିବ ବିଷ୍ଣୁଙ୍କର ପାଦ ରଜରୁ ବାହାରିଛି, ପାଦରୁ ବାହାରିଛି। ହେ ସୁଦେ ସଜ୍ଜନ, ଆଉ ଆଜି ବିଶ୍ୱାମିତ୍ର କହିଲେ ଗୌତମ ଏଇ କଥା ତୁମେ କହୁଛ ତ, ଯେହେତୁ ସେ ବିଷ୍ଣୁଙ୍କର ପାଦ ସ୍ପର୍ଶ କରିଥିବା ହେତୁ ଗଙ୍ଗା ଶିବଙ୍କ ମସ୍ତକରେ ରହୁଛି ନା? ହଁ। ନା ତୁମେ ଅହଲ୍ୟାକୁ ନିଅ, ଏଥରକ ମସ୍ତକ ଉପରେ ରଖ। ନା କାହିଁକି? ନା ଆ ଦେହରେ ବି ପ୍ରଭୁଙ୍କର ପାଦ ସ୍ପର୍ଶ ହେଇଛି, ଆଉ ପ୍ରଭୁଙ୍କ ପାଦରୁ ପଥର ହୋଇ ପଡ଼ିଥିବା ଅହଲ୍ୟା ଉଦ୍ଧାର ହେଇଛନ୍ତି। ଗୌତମ ଆନନ୍ଦିତ ହେଇଗଲେ ଆଉ କୋଳ କରିଛନ୍ତି ଆପଣମାନଙ୍କର ଅହଲ୍ୟାଙ୍କୁ। ହେ ସୁଧୀ ସଜ୍ଜନ, ପତିବ୍ରତା ନାରୀ ପାଦ ତଳେ ପଡ଼ିଯାଇଛନ୍ତି। ଯିଏ ସ୍ୱାମୀର ମନକୁ କଷ୍ଟ ଦିଏ ନାହିଁ ସେଇ ପତିବ୍ରତା। ମୋ ସ୍ୱାମୀ ମନରେ କଷ୍ଟ ଦେଇଛି, ମୋତେ କ୍ଷମା କରିଦିଅନ୍ତୁ ସ୍ୱାମୀ। ଭକ୍ତବନ୍ଧୁ, ସେଦିନର ସତୀ ଦକ୍ଷଙ୍କର ସଭାକୁ ଯାଇଛନ୍ତି, ଦେଖିଲେ ଶିବଙ୍କର ପୂଜା ନାହିଁ। ବାରମ୍ବାର ବାପାଙ୍କୁ ନିନ୍ଦା କରିଛନ୍ତି। ଆଉ ଏଇଠି ଶୁକ୍ର ବସିଥିଲେ ଆଉ କହିବା ପାଇଁ ଲାଗିଲେ, ଆରେ ପିତାକୁ ନିନ୍ଦା କରୁଛୁ, ସୁନା ଅଳଙ୍କାର ବାପାଙ୍କ ଉପରେ ପକେଇ ଦଉଛୁ, ନେଇଯାଅ ବାପା, ମୋର କିଛି ଦରକାର ନାହିଁ। ଆରେ ବାପାର ପ୍ରାୟ ଶରୀର ଫେରେଇ ପାରିବୁ? ସତୀ କହିଲେ ଏଇ ଗୋଟିଏ କଥା, ଇଏ ବାପାଙ୍କ ଶରୀର ବାପାକୁ ଦେଇଦେବୁ। ଯଦି ମୁଁ ପତିବ୍ରତା ନାରୀ ହେଇଥାଏ, ସ୍ୱାମୀ ଶିବଙ୍କ ଛଡ଼ା ମୁଁ ଯଦି ଦ୍ୱିତୀୟ ପୁରୁଷ କାହାକୁ ଚିନ୍ତା କରିନଥାଏ, ଏ ଶରୀର ଯୋଗାଗ୍ନିରେ ଭସ୍ମ ହେଇଯାଉ। ଅନଳ ଲାଗିଗଲା, ସତୀ ଭସ୍ମ ହେଇଗଲେ। ଆଉ ସତୀ ମରତ ହରି ସନବରୁ ମାଗା, ଜନମ ଜନମ ଶିବ ପଦ ଅନୁରାଗା। ଜନ୍ମ ଜନ୍ମ ପର୍ଯ୍ୟନ୍ତ ମୋ ସ୍ୱାମୀ ଚରଣାରବିନ୍ଦ ତଳେ ମୋ ଭକ୍ତି ଥାଉ, ଆଉ ମୁଁ ଯୁଗ ଯୁଗ ଧରି ଶିବଙ୍କର ସ୍ତ୍ରୀ ହୋଇ ଜନ୍ମ ହୁଏ, ଏକଥା ସତୀ ମାଗିଥିଲେ। ଆଉ ପତିବ୍ରତା ନାରୀର କଥାକୁ ଭଗବାନ ଅଙ୍ଗୀକାର କରିଛନ୍ତି। ପରବର୍ତ୍ତୀ ସମୟରେ ସତୀ ପାର୍ବତୀ ହୋଇକି ଜନ୍ମ ହୋଇଛନ୍ତି, ସେ କଥା ଭକ୍ତବନ୍ଧୁ ଆମେ ଜାଣିଛନ୍ତି। କିନ୍ତୁ କଳିଯୁଗରେ ମହାପୁରୁଷ କହିଲେ ପତିବ୍ରତା ନାରୀ ଆଉ ରହିବେ ନାହିଁ। ଭକ୍ତବନ୍ଧୁ, ମହାପୁରୁଷ ଯେଉଁ କଥାକୁ କହୁଛନ୍ତି ସେ କଥା ଆମ୍ଭେମାନେ ଆଲୋଚନା କରିବା। ହେଲେ ଯିଏ ନିଜେ କଷ୍ଟ ସହି ସ୍ୱାମୀକୁ ସୁଖ ଦିଏ, ଆନନ୍ଦ ଦିଏ, ସ୍ୱାମୀର ସେବା କରେ। ଆଉ କଳିଯୁଗରେ ସେବା ତ ଦୂରର କଥା, ଆପଣ ଯଦି କହିବେ ମୋ ଗୋଡ଼ ବିନ୍ଧା ହେଉଛି ଟିକେ ଆସିଲୁ ସେବା କରିଦେବୁ, ସେ କହିବ ମୋ ତ ଦିନ ଯାକ ଖଟି ଖଟି ମୋ ଗୋଡ଼ ବିନ୍ଧା ହେଉଛି, ତମେ ମୋତେ ମୋଡ଼ୁନ। ଭକ୍ତବନ୍ଧୁ, ଆମେ ଏ କଥା କହୁନୁ, ମହାପୁରୁଷ କହିଲେ ବଡ଼ ସୁନ୍ଦର ଭାବରେ କଳିଯୁଗରେ ପତିବ୍ରତା ଧର୍ମ ଭବିଷ୍ୟ ମାଳିକା। ଆଉ କ'ଣ କହୁଛନ୍ତି କଳିଯୁଗରେ? କହିଲେ ପତିବ୍ରତା ଧର୍ମ ଛାଡ଼ିବେ ନାରୀ ଯେ ବ୍ୟଭଚାରୀ, ପର ପୁରୁଷରେ ମାତିବେ ନିଜ ଧର୍ମ ପାଶୋରି।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି ପତିବ୍ରତା ଧର୍ମ ବୁଡ଼ିବ ନାରୀ ଯିଏ ବ୍ୟଭଚାରୀ। ପତିବ୍ରତା ଧର୍ମ ବୁଡ଼ିଯିବ ଆଉ ନାରୀ ବ୍ୟଭଚାରୀ ହୋଇଯିବେ। ଆଉ ପରପୁରୁଷରେ ମାତିବେ ନିଜ ଧର୍ମ ପାଶୋରି, ପରପୁରୁଷରେ ମାତିବେ, ନିଜ ଧର୍ମକୁ ପାଶୋରି ଦେବେ। ଭକ୍ତ ବନ୍ଧୁ, ନାରୀମାନେ ନିଜର ଧର୍ମକୁ ପାଶୋରି ସେମାନେ ପରପୁରୁଷରେ ମାତିବେ। ଭକ୍ତବନ୍ଧୁ, ଏକଥା ଆମ୍ଭେ କହୁନୁ, ମହାପୁରୁଷ ଅଚ୍ୟୁତ କହିଲେ ଏମିତି ସମୟ ଆସିଯିବ ଯେଉଁ ସମୟ ଭିତରେ ନାରୀମାନେ ନିଜ ସ୍ୱାମୀକୁ ଛାଡ଼ି ପରପୁରୁଷରେ ରତି ହେବେ। କଳିଯୁଗରେ ଏଇ ଘଟଣା ଘଟିବ ହିଁ ଘଟିବ। ସ୍ୱଭାବେ ଆପଣମାନେ ଦେଖୁଛନ୍ତି ଏ କଳିଯୁଗର କରାଳ ଗତି। ଦୁଇ ଦୁଇଟା ଛୋଟ ଛୋଟ ଛୁଆ ଆଉ ବାପାଟି ଆଖି ରୁ ଲୁହ ଗଡ଼େଇ କାନ୍ଦୁଛି। ଏଇ ଅଳ୍ପ ଦିନ ତଳର ଘଟଣା। ତାକୁ ମିଡ଼ିଆ ଭାଇମାନେ ପ୍ରଶ୍ନ ପଚାରୁଛନ୍ତି, କ'ଣ ଘଟଣା, ଆପଣ କାନ୍ଦୁଛନ୍ତି କାହିଁ, କୁଆଡ଼େ ଯାଉଛନ୍ତି? ସେତେବେଳେ ସେ କହିବାକୁ ଲାଗୁଛି, ଦି ଦିଟା ଛୁଆ, ମୋ ସ୍ତ୍ରୀ ମୋତେ ଛାଡ଼ିକି ପଳେଇ ଯାଇଛି। ଆଉ କଳିଯୁଗରେ ଆପଣମାନେ ବିଚାର କରିବେ, ଗୋଟିଏ ଲୋକ ଚାରିଆଡ଼େ ଫଟୋ ଦେଖେଇ ସ୍ତ୍ରୀର ଖୋଜୁଛି, ଆଙ୍କୁ ଦେଖିଛନ୍ତି, ଆଙ୍କୁ ଦେଖିଛନ୍ତି। ଗୋଟିଏ ଛୁଆକୁ କାଖରେ କାଖେଇଛି, ସ୍ୱାମୀଟି ବୁଲୁଛି ଚାରିଆଡ଼େ ଛୋଟ ଛୁଆକୁ ତା ମା ଦେବା ପାଇଁ। ଆଉ ମା କୁଆଡ଼େ ଯାଇଛି ପଚାରିଲା ବେଳକୁ ତା ମା ପରପୁରୁଷ ସାଙ୍ଗରେ ପଳେଇ ଯାଇଛି, ନିଜ ସ୍ୱାମୀ ଆଉ ଛୋଟିଆ ପୁଅଟାକୁ ଛାଡ଼ି। ବିଚରା ଛୋଟ ଛୁଆଟି କ'ଣ କରିବ, ମାଆକୁ ଖୋଜୁଛି। ଆଉ ସେ କ'ଣ ଜାଣିଛି ତା ମାଟି ଆଜି କାମାନ୍ଧ ହେଇଯାଇଛି ବୋଲି, ତା ମାଟି ଆଜି ବ୍ୟଭଚାରିଣୀ ହେଇଯାଇଛି ବୋଲି। ଆଜି ଛୋଟ ଛୁଆଟି ବାପାର କାଖରେ ଥାଇ କହୁଛି, ପଚାରୁଛି, ବିକଳ ହେଇ କାନ୍ଦି କହୁଛି, ମୋ ମା କାହିଁ, ମୋ ମା କାହିଁ? ଆଉ ଏଇ ଉତ୍ତର ବାପା ରଖିପାରୁନି ଯେ ତୋ ମା ଗୋଟିଏ ପରପୁରୁଷ ସାଙ୍ଗରେ ପଳେଇ ଯାଇଛି।
ମୋର ଆବଶ୍ୟକତା ତୋ ମାର ଆଉ ନାହିଁ। କ'ଣ କହି ବୁଝେଇବ? ଆଉ ମହାପୁରୁଷ ଅଚ୍ୟୁତ ସେଇ କଥାକୁ କହୁଛନ୍ତି ଯେ କଳିଯୁଗରେ ଏଇଭଳି ନାରୀମାନଙ୍କର ସୃଷ୍ଟି ହେବ, ପତିବ୍ରତା ଧର୍ମ ଛାଡ଼ିବେ। ମହାପୁରୁଷ ମାଳିକାରେ କହିଲେ ଭକ୍ତବନ୍ଧୁ, ନାରୀ ଯେ ବ୍ୟଭଚାରୀ ଆଉ ପରପୁରୁଷରେ ମାତିବେ, ନିଜ ଧର୍ମ ପାଶୋରି, ନିଜ ପତିବ୍ରତା ଧର୍ମକୁ ପାଶୋରି ଦେଇ ସେମାନେ ପରପୁରୁଷରେ ମାତିବେ। ଭକ୍ତବନ୍ଧୁ, ଏ କଥା କଟୁ ହେଇପାରେ, କିନ୍ତୁ ଅକାଟ୍ୟ ସତ୍ୟ। ଏବେ ଯେଉଁ ସମୟ ହେଲାଣି ତାହା ସତ୍ୟ। ଆମେ ଗୋଟିଏ ଭଲ ମା ହବା, ଭଲ ସ୍ତ୍ରୀ ହବା, ଆଠୁ ଭଲ ପରିବାର ଗଢ଼ିବା, ଆଠୁ ଆନନ୍ଦ କ'ଣ ହେଇପାରେ ଭକ୍ତବନ୍ଧୁ? ଆଉ କଳିଯୁଗରେ ଏଇଭଳି ଘର ସଂସାର ପରିବାର ସବୁ ଭାଙ୍ଗିଯିବ, ନାରୀମାନେ କାମାନ୍ଧ ହେଇଯିବେ, ପରପୁରୁଷରେ ରତି କରିବେ। ହେ ସୁଧୀ ସଜ୍ଜନ, ଯେଉଁଭଳି ଭାବରେ ନାରୀମାନଙ୍କର ଏଇଭଳି ଅବସ୍ଥା, କିନ୍ତୁ ସବୁ ତ ନାରୀ ସେଇଭଳି ନୁହେଁ ନା। ଏବେ ବି ପତିବ୍ରତା ନାରୀ ଅଛନ୍ତି। ଆଉ ଯେଉଁ ପତିବ୍ରତା ନାରୀ ନିଜେ ଦୁଃଖ କଷ୍ଟରେ ସହି ନିଜ ସ୍ୱାମୀକୁ ସବୁବେଳେ ଆନନ୍ଦ ଦିଏ, ଆଉ ଏବେ ବି ପତିବ୍ରତା ନାରୀ ଅଛନ୍ତି ଯେ ସ୍ୱାମୀ ଆଖିର ଲୁହକୁ କେବେ ସହିପାରେ ନା, ନିଜେ ଅନେକ ମାଡ଼ ଖାଏ, ଗାଳି ଖାଏ, ହେଲେ ସ୍ୱାମୀର ନିନ୍ଦା କେବେ କରେ ନା। ଆଉ ସେଇଭଳି ନାରୀଙ୍କୁ ଅନନ୍ତ କୋଟି ପ୍ରଣାମ କରିବା। ହେ ସୁଧୀ ସଜ୍ଜନ, ଯେତେବେଳେ କାମାନ୍ଧ ହୋଇଯାଇଥିବା ପୁରୁଷ ସ୍ୱାମୀର ଇଚ୍ଛା ହୋଇଛି, ଲକ୍ଷ୍ୟ ହୀରା ପ୍ରସଙ୍ଗରେ ଆପଣ ଜାଣିଛନ୍ତି, କାମାନ୍ଧ ହୋଇଯାଇଥିବା ସ୍ୱାମୀ ବେଶ୍ୟାଙ୍କ ପ୍ରତି ଇଚ୍ଛା କରିଛନ୍ତି, ଆଉ ଏଇଠି କାନ୍ଧରେ ପକେଇ ଦେଇ ସ୍ୱାମୀଙ୍କୁ ବେଶ୍ୟାଙ୍କ ପାଖକୁ ନେଇଯାଇଛନ୍ତି ସ୍ତ୍ରୀ, ମୋ ସ୍ୱାମୀର ଇଚ୍ଛା। ହେ ସୁଧୀ ସଜ୍ଜନ, ଏଭଳିକୁ ପତିବ୍ରତା ନାରୀ ବୋଲି କୁହାଯାଏ, ଯିଏ ସ୍ୱାମୀର ସବୁବେଳେ ମଙ୍ଗଳ ଚିନ୍ତା କରେ ଆଉ ସ୍ୱାମୀ ମନରେ କେବେ ବି କଷ୍ଟ ଦିଏ ନା। ତେଣୁ ମହାପୁରୁଷ କହୁଛନ୍ତି, ଏ କଳିଯୁଗରେ ପତିବ୍ରତା ନାରୀ ଆଉ ରହିବନି, ସଂସାରେ ନ ରହିବ ପତି ଯେ ବ୍ରତା। ଆଉ କ'ଣ କହିଛନ୍ତି? ବଡ଼ ସୁନ୍ଦର ପଦରେ କହୁଛନ୍ତି। କ'ଣ କହିଲେ? ସଂସାରେ ନ ରହିବ କେହି ପତିବ୍ରତା ଯେ ସ୍ତ୍ରୀ ହୋଇ। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ସଂସାରେ ନ ରହିବେ କେହି ପତିବ୍ରତାର ସ୍ତ୍ରୀ ହୋଇ, ପତିବ୍ରତା ସ୍ତ୍ରୀ ହୋଇ। ମହାପୁରୁଷ କହୁଛନ୍ତି ଆଗତ ଭବିଷ୍ୟତର କଥା, ସଂସାରେ ନ ରହିବେ କେହି ପତିବ୍ରତା ସ୍ତ୍ରୀ ହୋଇ। ହେ ସୁଧୀ ସଜ୍ଜନ, କାହିଁକି ଆଉ କହିଲେ ପରପୁରୁଷେ ନିତ୍ୟ ମନ, ପରପୁରୁଷରେ ନିତ୍ୟ ମନ ରହିବ। ହେ ସୁଧୀ ସଜ୍ଜନ, ଆଉ ପରପୁରୁଷେ ନିତ୍ୟ ମନ, ପରଗୃହେ କରିବେ ଗମନ, ରାତ୍ର ଅଧରେ ପରଗୃହକୁ ପଳେଇବେ ନାରୀମାନେ। ଏ କଥା ଆମେ କହୁନୁ ଭକ୍ତ ବନ୍ଧୁ, ମହାପୁରୁଷ କହୁଛନ୍ତି। ଆପଣମାନେ ଜାଣିଥିବେ ପୁରୁଷ ଆଉ ନାରୀ ଇଏ ଗୋଟିଏ ବିଶ୍ୱାସ ଜଡ଼ିତ ଦାମ୍ପତ୍ୟ ଜୀବନ। ଆଉ ଆଜି ଦାମ୍ପତ୍ୟ ଜୀବନ କଳହରେ ପରିପୂର୍ଣ୍ଣ ହେଇଯାଉଛି। ସ୍ୱାମୀ ସ୍ତ୍ରୀକୁ ସନ୍ଦେହ କଲାକୁ ସ୍ତ୍ରୀ ସ୍ୱାମୀକୁ ସନ୍ଦେହ କଲା। ଆଉ ଏବେ ପରକୀୟା ପ୍ରୀତିଟା ଭାରି ପଶିଯାଇଛି ଜୋରରେ। ଆଉ ଯାହା ଅଚ୍ୟୁତ ମହାପୁରୁଷ ଲେଖିଥିଲେ ତାହା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ଭକ୍ତ ବନ୍ଧୁ, ଏ ବିଶ୍ୱାସ ହରାନ୍ତୁ ନାହିଁ। ସ୍ୱାମୀ ସ୍ତ୍ରୀର ଦାମ୍ପତ୍ୟ ଜୀବନର ସୁଖ ଆନନ୍ଦ ଠାରୁ ସୁଖ ନାହିଁ, ଯେଉଁଠି ପ୍ରଭୁଙ୍କର କୃପା ବୃଷ୍ଟି ହୋଇଯାଏ। ଆପଣଙ୍କର ସଂସାର, ଆପଣଙ୍କର ପରିବାର ଗୋଟେ ଅମୃତ ପରିବାର ହେଉ, ସୁଖର ପରିବାର ବୈକୁଣ୍ଠ ପାଲଟୁ। ଆମ ଜାଇଫୁଲ ମାଳିକା କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ମହାପୁରୁଷଙ୍କର କଥା କହି ଆପଣମାନଙ୍କୁ ଭୟ ଜାଗ୍ରତ କରିବା ଇଏ ଆମର ଉଦ୍ଦେଶ୍ୟ ନୁହେଁ। ଆପଣଙ୍କ ସଂସାର ମନ୍ଦିର ପାଲଟୁ। ଭକ୍ତବନ୍ଧୁ, ଆଜି ସମୟ ହୋଇଯାଇଛି ଆପଣମାନଙ୍କ ପାଖରୁ ବିଦାୟ ନେବାର। ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖ କାମନା କରି ଆଜିର ବାଣୀକୁ ବିଶ୍ରାମ ଦେବା। ସମସ୍ତେ ଆନନ୍ଦର ସହିତ ଦୁଇବାର ନାମ ନେବା, ବାଣୀକୁ ବିଶ୍ରାମ ଦେବା। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।